ଗୋଟେ ସମୟ ଥିଲା ଯେବେ ଦୁଷ୍କର୍ମ ବା ରେପ୍ ଶବ୍ଦକୁ ଲୋକମାନେ କହିବା ପୂର୍ବରୁ ଟିକେ ରହିଯାଉଥିଲେ, ଖରାପ ଲାଗୁଥିଲା ଏ ଶବ୍ଦ କହିବା ପାଇଁ। କିନ୍ତୁ ଆଜି ଯେବେଠୁ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ଆସିଛନ୍ତି, ରେପ୍ ଗୋଟେ ଏଭ୍ରି ସେଣ୍ଟେନ୍ସରେ ଗୋଟେ ରେପ୍, ଏଭ୍ରି କଥାରେ, ଲୋକଙ୍କ ସବୁ କଥାରେ ସାମାନ୍ୟ କଥା ହେଇଗଲାଣି ରେପ୍। ରେପ୍ର ନ୍ୟୁଜ ଆଉ କୌଣସି ଗୋଟେ ବଡ ନ୍ୟୁଜ ନାହିଁ। ଏତେ ସାଧାରଣ, ଏତେ ନର୍ମାଲାଇଜ କରିଦେଇଛନ୍ତି ରେପ୍କୁ। ଏଇଆ ନ୍ୟାୟ ଦଉଛନ୍ତି ମହିଳାମାନଙ୍କୁ? ଏଇଆ ସୁରକ୍ଷା ଦଉଛନ୍ତି ଶିଶୁମାନଙ୍କୁ? ନା ଏଇଠି ଶିଶୁ କନ୍ୟା ମାନେ ସୁରକ୍ଷିତ ଅଛନ୍ତି, ନା ଏଇଠି ଛୋଟ ଝିଅମାନେ ସୁରକ୍ଷିତ ଅଛନ୍ତି, ନା ଏଇଠି କଲେଜ ଗୋଇଂ ଗର୍ଲସ ମାନେ ସୁରକ୍ଷିତ ଅଛନ୍ତି, ନା ମହିଳାମାନେ ସୁରକ୍ଷିତ ଅଛନ୍ତି? କଣ ଚାଲିଛି? ଆଇନ ଶୃଙ୍ଖଳା ପରିସ୍ଥିତି ଏପରି ବିପର୍ଯ୍ୟସ୍ତ ହେଇସାରିଲାଣି, ମହିଳାମାନେ ଆଉ ନ୍ୟାୟ ମାଗିବାକୁ ଆଉ ବାହାରିବା କଥା ହିଁ ନୁହଁ। ଏତେ ନର୍ମାଲାଇଜ କରିଦେଇଛନ୍ତି ଏଇଭଳିଆ କ୍ରାଇମକୁ, ଏତେ ନର୍ମାଲାଇଜ କରିଦେଇଛନ୍ତି। ଭରତପୁର ଥାନାର ରେକର୍ଡ କଣ ଆପଣମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଶାବାସୀ ଜାଣି ସାରିଛନ୍ତି ଭରତପୁର ଥାନାର ରେକର୍ଡ କଣ। ଏଇ ଘଟଣାଟି ସେଇ ଥାନାର। ଯୋଉ ଭିକ୍ଟିମ, ମୁଁ ମୋ ମନରୁ ତାଙ୍କୁ ସାଧୁବାଦ ଦେବି, ଏତିକି ସାହସ ସହିତ। ସେ କେତେ ହତାଶ ହେଇଥିବେ ଆପଣ ଭାବନ୍ତୁ। ଗୋଟେ ମହିଳାଟି କେତେ ହତାଶ ହେଇଥିବ ଯେତେବେଳେ ସେ ନିଜର ପ୍ରମାଣ, ନିଜର ପରିଚୟ, ନିଜର ନାଁ ସହିତ ବାହାରକୁ ଆସିକି ଏତେ ବଡ ଘଟଣାକୁ କହିଲା। କେତେ ଲଜ୍ଜାକୁ ସେ ନିଜ ମନ ଭିତରେ ଚାପିକି, କେତେ ଷ୍ଟ୍ରେନ୍ଥ ସେ ଏକାଠି କରିକି ଆଜି ଆସିକି ଆପଣମାନଙ୍କ ସାମ୍ନାରେ, ଓଡ଼ିଶାବାସୀଙ୍କ ସାମ୍ନାରେ ଏ କଥାଟି ରଖିଥିବ, ଆପଣ ଭାବନ୍ତୁ। ଏ ଲଢେଇ ଆଗକୁ ଆହୁରି ବଢିବ, ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ଏ ଲଢେଇ ଯିବ, ଯେପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ନ ମିଳିଛି। ଭାରତୀୟ ଜନତା ପାର୍ଟିର ସରକାର ନ ଭାବୁ ଓଡ଼ିଶାର ମହିଳାମାନେ ଚୁପ୍ ରହିବେ ବୋଲି, ଭାରତୀୟ ଜନତା ପାର୍ଟିର ସରକାର ନ ଭାବୁ ଓଡ଼ିଶାର ମହିଳାମାନେ, ନାରୀମାନେ କୁ ଏମିତି ସେ ନିର୍ଯାତନା ଦେବେ, ଅସୁରକ୍ଷିତ କରିବେ, ଆଉ ଓଡ଼ିଶାକୁ ସେଇ ସୁନାର ଓଡ଼ିଶା କରିବା ଅପେକ୍ଷା ୟୁପି ଆଉ ବିହାର ଭଳିଆ କରିବେ। ଭାରତୀୟ ଜନତା ପାର୍ଟିର ସରକାରକୁ ମୁଁ ଚେତେଇ ଦେବାକୁ ଚାହୁଁଛି, ଆଗକୁ ସବୁ ପ୍ରମାଣ, ସବୁ ତଥ୍ୟ ସହିତ ଆମେ ଆଗକୁ ଆସିବୁ ଏବଂ ଏ ଲଢେଇ, ଏ ନ୍ୟାୟର ଲଢେଇ, ଏ ସଂଘର୍ଷକୁ ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ନେଇକି ଯିବୁ।